ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ଲାମଜା। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରରୁ ଦେଖିବା ଆଜି ଦିନର କ'ଣ ସବୁ ରହିଛି ପ୍ରମୁଖ ଖବର। ଆପଣଙ୍କ ପାଇଁ ଖବର ନେଇ ଆସିଛନ୍ତି ଆମ ରିପୋର୍ଟରମାନେ। ପ୍ରଥମେ ଦେଖିବା ଉତ୍ତର ଓଡ଼ିଶା ଖବର। ବାଲେଶ୍ୱରରେ ଟ୍ରାଫିକ୍ ନିୟମ ହେଲା କଡ଼ାକଡ଼ି। ଭଦ୍ରକରେ ହେରା ପଞ୍ଚମୀରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦିବ୍ୟ ବସ୍ତ୍ର ପ୍ରଦର୍ଶନ। ଘଟଗାଁରୁ ଦେଖିବା ତାରିଣୀ ବ୍ରତ। ରାଇରଙ୍ଗପୁରରେ ଆଡ଼ପ ମଣ୍ଡପ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼।
ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କଲେ ହେବ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ। ଗତ 3 ମାସ ଧରି ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପୋଲିସ ଏବଂ ଟ୍ରାଫିକ୍ ପୋଲିସର ମିଳିତ ଉଦ୍ୟମରେ ଏକ 8 ଜଣିଆ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ କି ବାଲେଶ୍ୱରର ମୁଖ୍ୟ ସଡ଼କ ହେଉ କିମ୍ବା ବିଭିନ୍ନ ଗଳିକନ୍ଦିରେ ରହି ଯେଉଁମାନେ କି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି କିମ୍ବା ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି କିମ୍ବା ମୋବାଇଲରେ କଥାବାର୍ତ୍ତା ହୋଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ତ ବାଲେଶ୍ୱର ଟ୍ରାଫିକ୍ ଥାନା ପୋଲିସ ଏହି ମାମଲାରେ ପାଖାପାଖି 72ଟି ବାଇକ୍ର ସାଇଲେନ୍ସକୁ ଓହ୍ଲେଇଛି, ଯେଉଁମାନେ କି ଉଚ୍ଚ ଶବ୍ଦ ନେଇ ମୋଟା ସାଇଲେନ୍ସର ଲଗାଇ ଗାଡ଼ି ଚଲାଉଥିଲେ ଏବଂ ଶବ୍ଦ ପ୍ରଦର୍ଶନ କରୁଥିଲେ। ତ ସେହି ମାମଲାରେ 72ଟି ବାଇକ୍ରୁ ସାଇଲେନ୍ସର ଓହ୍ଲା ଯାଇଥିବା ସହିତ ବିଭିନ୍ନ ମାମଲାରେ ପ୍ରାୟ 3,70,000 ଟଙ୍କା ମଧ୍ୟ ଜରିମାନା ଆଦାୟ କରିଛି ସହଦେବ ଖୁଣ୍ଟା ଥାନା ପୋଲିସ ଏବଂ ଟ୍ରାଫିକ୍ ଥାନା ପୋଲିସ। ଏହା ସହିତ 118 ଜଣଙ୍କର ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯାଇଛି। ଏ ସହିତ ଯେଉଁମାନେ କି ବିକୃତ ନମ୍ବର କରିକି ନମ୍ବର ପ୍ଲେଟ୍ ଲଗାଉଥିଲେ, ସେହି ଅଭିଯୋଗରେ ମଧ୍ୟ ପାଖାପାଖି 500ରୁ ଉର୍ଦ୍ଧ୍ୱ ଗାଡ଼ି ଏବଂ ବାଇକ୍ରୁ ତ ନମ୍ବର ପ୍ଲେଟ୍ ଓହ୍ଲେଇଛି ସହଦେବ ଖୁଣ୍ଟା ଥାନା ପୋଲିସ ଓ ଟ୍ରାଫିକ୍ ଥାନା ପୋଲିସ। ତ ଆଗାମୀ ଦିନରେ ଯେଉଁମାନେ କି ଟ୍ରାଫିକ୍ ଆଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରାଯିବା ସହିତ ତ ଏହି ଉଦ୍ୟମ ଆଗାମୀ ଦିନରେ ଆହୁରି ଜାରି ରହିବ ବୋଲି ସହଦେବ ଖୁଣ୍ଟା ଥାନା ପୋଲିସ କହିଛି।
ଭଦ୍ରକ ସହରସ୍ଥ ସନ୍ଥନଗର ସନ୍ଥିଆଠାରେ ମଦନମୋହନ ମନ୍ଦିର ପରିସରରେ ଦିବ୍ୟ ବସ୍ତ୍ର ପ୍ରଦର୍ଶନ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ପବିତ୍ର ହେରା ପଞ୍ଚମୀ ଦିନ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ସଂଖ୍ୟାର ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ତେବେ ଶ୍ରଦ୍ଧାଳୁମାନେ ଆଜି ଏହି ଦିନରେ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ଦିବ୍ୟ ବସ୍ତ୍ର ପ୍ରଦର୍ଶନ କରି ନିଜକୁ ଆନନ୍ଦିତ ଅନୁଭବ କରିବା ସହ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ ମଧ୍ୟ କରି ନିଜର ଶୁଭ ମନାସିଥିଲେ ଏବଂ ନିଜ ପରିବାରର ମଧ୍ୟ ଶୁଭକାମନା କରିଥିଲେ। ତେବେ 1514 ଖ୍ରୀଷ୍ଟାବ୍ଦରେ ଶ୍ରୀଚୈତନ୍ୟ ମହାପ୍ରଭୁ ପୁରୀରୁ ବୃନ୍ଦାବନ ଯାଉଥିବା ସମୟରେ ଏହି ମଦନମୋହନ ମନ୍ଦିର, ଯେଉଁଠି ପବିତ୍ର ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ ସନ୍ଥନଗର ସନ୍ଥିଠାରେ ଦୀର୍ଘ 5 ଦିନ ଧରି ଅବସ୍ଥାନ କରିଥିଲେ ଏବଂ ଦୀର୍ଘ 5 ଦିନ ଧରି ଅବସ୍ଥାନ କରିବା ସମୟରେ ସେ ପବିତ୍ର ସାଳନ୍ଦୀ ନଦୀରେ ସେ ସ୍ନାନ କରିଥିଲେ ଏବଂ 5 ଦିନ ଅବସ୍ଥାନ କରିବା ଭିତରେ ତାଙ୍କର ଯେଉଁ ଅଙ୍ଗବସ୍ତ୍ର ଗୁଡ଼ିକ ଥିଲା, ତାକୁ ସେତେବେଳେ ସେ ଯେତେବେଳେ ବୃନ୍ଦାବନ ଗଲେ, ସେତେବେଳେ ସେ ସେଠାରେ ମନ୍ଦିରର ମହନ୍ତଙ୍କୁ ସେ ଦିବ୍ୟ ବସ୍ତ୍ରକୁ ଦେଇଥିଲେ। ତେବେ ସେଇଦିନଠାରୁ ଏହି ମନ୍ଦିର ପରିସରରେ ସେ ଦିବ୍ୟ ବସ୍ତ୍ରଟି ସାଇତି ହେଇ ରଖାଯାଇଛି ଏବଂ କଥିତ ଅଛି ଏବଂ ସ୍ୱପ୍ନାଦେଶ ବେଳେ ହେରା ପଞ୍ଚମୀ ତିଥିରେ, ହେରା ପଞ୍ଚମୀ ଦିନ ପବିତ୍ର ଉତ୍ସବରେ ସ୍ୱତନ୍ତ୍ର ଭାବରେ ଏହି ଅଙ୍ଗବସ୍ତ୍ରକୁ ପ୍ରଦର୍ଶନ କରାଯାଏ ଏବଂ ଶ୍ରଦ୍ଧାଳୁମାନେ ତାଙ୍କୁ ଦର୍ଶନ କରି ପରମ ଆନନ୍ଦ ପାଆନ୍ତି। କଥିତ ଅଛି, ଯେଉଁମାନେ ହେରା ପଞ୍ଚମୀ ତିଥିରେ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ଦିବ୍ୟ ବସ୍ତ୍ରକୁ ଦର୍ଶନ କରିବେ, ସେମାନଙ୍କର ସକଳ ଆଶା ପୂରଣ ହେବ ଏବଂ ପ୍ରଭୁ ସେମାନଙ୍କର ମଙ୍ଗଳ କରିବେ। ତେବେ ସେଥିପାଇଁ ପବିତ୍ର ହେରା ପଞ୍ଚମୀ ଏଠାରେ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏବଂ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଏହି ଅବସରରେ ଆଧ୍ୟାତ୍ମିକ ସଭା, ଭଜନ କୀର୍ତ୍ତନ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଅବସରପ୍ରାପ୍ତ କମିଶନର ଦିଗମ୍ବର ମହାନ୍ତିଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ କରି ଏହି ଧର୍ମ ସଭାରେ ଯୋଗଦାନ କରିଥିଲେ ଏବଂ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁମାନେ ଆସି ଭଜନ କୀର୍ତ୍ତନ ନିମୁକ୍ତ କରିବା ସହ ଏବଂ ଆନନ୍ଦର ସହିତ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ଦିବ୍ୟ ବସ୍ତ୍ରକୁ ମଧ୍ୟ ଦେଖିଥିଲେ। ଶାନ୍ତି ଶୃଙ୍ଖଳା ସହ ଏହି ପବିତ୍ର ହେରା ପଞ୍ଚମୀରେ ଦିବ୍ୟ ବସ୍ତ୍ର ପ୍ରଦର୍ଶନ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଆଜି ତାରିଣୀ ବ୍ରତ ପାଳିତ ହୋଇଛି। ପ୍ରତ୍ୟେକ ବର୍ଷ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଓ ବାହୁଡ଼ା ମଧ୍ୟରେ ଯେଉଁ ମଙ୍ଗଳବାରଟି ପଡ଼ିଥାଏ, ସେହି ଦିନଟିକୁ ତାରିଣୀ ବ୍ରତ ଭାବେ ପାଳନ କରାଯାଇଥାଏ। ଏହି ଅବସରରେ ତାରିଣୀ ମନ୍ଦିରରେ ହଜାର ହଜାର ମହିଳା ହାତରେ ଭୋଗଡାଲା ଓ ତାରିଣୀ ବ୍ରତ ଧରି ପୂଜାର୍ଚ୍ଚନା କରିବା ପାଇଁ ଆସିଥାନ୍ତି। ନିଜର ପରିବାରର ମଙ୍ଗଳ କାମନା ଓ ବିପଦ ମୁକ୍ତ ପାଇଁ ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ମହିଳାମାନେ ମା ତାରିଣୀଙ୍କୁ ସ୍ମରଣ କରି 13ଟି ଗଣ୍ଠି ପକାଇ ପରିବାର ଶୁଭକାମନା କରିଥାନ୍ତି। ଏହି ଅବସରରେ ମା ଆଜି ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଇଥିଲେ। ସକାଳେ ମାଙ୍କ ସ୍ନାନ, ମାଜଣା ଓ ନୀତି ପୂଜା ସମ୍ପନ୍ନ ହୋଇଥିବା ବେଳେ ହଜାର ହଜାର ମହିଳା ବ୍ରତ ପାଳନ କରିଥିଲେ। ତେବେ ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିବା ବେଳେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ରାଇରଙ୍ଗପୁର ସହର। ପରମ୍ପରା ଅନୁସାରେ 2 ଦିନ ଧରି ରଥ ଟଣାଯାଇଥିଲା। ପ୍ରଥମ ଦିନରେ ପୁରୁଷ ଭକ୍ତମାନେ ରଥକୁ ଟାଣିଥିବା ବେଳେ ଦ୍ୱିତୀୟ ଦିନରେ ମହିଳା ଶ୍ରଦ୍ଧାଳୁମାନେ ରଥକୁ ଟାଣି ନେଇ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ରଥ ଉପରୁ ଚତୁର୍ଦ୍ଧା ମୂର୍ତ୍ତି ଗୋଟି ପହଣ୍ଡିରେ ଯାଇ ଆଡ଼ପ ମଣ୍ଡପରେ ବିଜେ ହୋଇଛନ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ବିଶ୍ୱାସ ରହିଛି ଯେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କଲେ କୋଟି ପୁଣ୍ୟ ହୋଇଥାଏ। ତେଣୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଛି ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ। ତେବେ ଭିଡ଼କୁ ଦୃଷ୍ଟିରେ ରଖି କିଭଳି ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ରଥଯାତ୍ରା ଉପଲକ୍ଷେ ରାଇରଙ୍ଗପୁର କଚେରୀ ପଡ଼ିଆରେ ମେଳା ମଧ୍ୟ ଲାଗିଛି। ଦର୍ଶକମାନେ ମେଳା ବୁଲି, ଦୋଳି, ମୀନା ବଜାର ବୁଲି ଏବଂ ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ ଖାଇ ର ମଜା ଉଠାଉଛନ୍ତି।
ଏବେ ଯିବା ପୂର୍ବାଞ୍ଚଳ ଖବରକୁ। ପିପିଲିର ଫନି ପ୍ରଭାବିତ ଅଞ୍ଚଳରେ ସୌରଶକ୍ତି ଚାଳିତ ସାମଗ୍ରୀ ବଣ୍ଟନ। ପାରାଦୀପରୁ ଦେଖିବା ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼।
ଗତ ମେ ମାସ 3 ତାରିଖରେ ହୋଇଥିବା ମହାବାତ୍ୟା ଫନିର ପ୍ରଭାବ ଜୋରଦାର ପଡ଼ିଥିଲା ପୁରୀ ଜିଲ୍ଲାରେ। ବିଶେଷ କରି ପିପିଲି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଲୋକମାନଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ହିଁ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ସେହି ସମୟରେ ଲୋକମାନେ ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ବିଦ୍ୟୁତ ଉପରେ ମଧ୍ୟ ଏହାର ଜୋରଦାର ପ୍ରଭାବ ପଡ଼ିଥିଲା। ଲୋକମାନେ ମୋବାଇଲ ଚାର୍ଜ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିଦ୍ୟୁତ ସଂଶ୍ଳିଷ୍ଟ ବିଭିନ୍ନ ଯେଉଁ ରହିଛି ବିଦ୍ୟୁତ ବ୍ୟବହାର ସାମଗ୍ରୀ, ତାହା ଉପରେ ମଧ୍ୟ ଏହାର ସମ୍ପୂର୍ଣ୍ଣ ଭାବେ ପ୍ରଭାବ ପଡ଼ିଥିଲା। ତେବେ ଲୋକମାନଙ୍କୁ ଆଉ ବିଦ୍ୟୁତ ଉପରେ ବ୍ୟବହାର ନ କରି ସୋଲାର ମାଧ୍ୟମରେ କିଭଳି ଭାବରେ ଏଇସବୁ ଜିନିଷର ସଦୁପଯୋଗ କରିବା ବା ଆବଶ୍ୟକ ବିଦ୍ୟୁତ ପାଇପାରିବା, ସେ ସମ୍ପର୍କରେ ହିଁ ପିପିଲି ସାତସଂଘର ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି ଫ୍ରିଡମ୍ ସହାୟତାରେ ଦାସ ଆଣ୍ଡ ଡକ୍ଟର ଦାସ ଫାଉଣ୍ଡେସନ ଏବଂ ଜେକେ ପେପର ର ସ୍ପର୍ଶ ଅନୁଷ୍ଠାନର ମିଳିତ ସହଯୋଗରେ ହିଁ ଏକ ସୋଲାର ସମ୍ପର୍କିତ ଏକ କ୍ୟାମ୍ପ ଦୁର୍ଗାଦାସପୁର ପଞ୍ଚାୟତରେ ହିଁ ଆୟୋଜିତ କରାଯାଇଥିଲା। ଏଥିରେ ବିଶେଷ କରି ଯେଉଁ ଦଳିତ ସମ୍ପ୍ରଦାୟର ମହିଳାମାନେ ଅଛନ୍ତି ବା ଦଳିତ ଶ୍ରେଣୀର ମହିଳାମାନେ ଅଛନ୍ତି, ସେମାନେ ଏଥିରେ ଯୋଗ ଦେଇଥିଲେ। ଶତାଧିକ ମହିଳାଙ୍କୁ ନେଇ ସୋଲାର କିଭଳି ଭାବରେ ବ୍ୟବହାର କରାଯିବ ସେ ସମ୍ପର୍କରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ଥିଲା ଏବଂ ଏହାପରେ ସେମାନଙ୍କୁ ହିଁ ସୋଲାର ଚାଳିତ ଫ୍ୟାନ୍, ବ୍ୟାଟେରୀ ଏବଂ ବିଦ୍ୟୁତ ବଲ୍ବ ଏବଂ ମୋବାଇଲ ଚାର୍ଜର ଯେଉଁଥିରେ ହିଁ ଚାର୍ଜ କରାଯିବ ତାକୁ ପ୍ରଦାନ କରାଯାଇଥିଲା। ଏବଂ ଏହାପରେ ସେମାନଙ୍କ ପାଇଁ ଦୀର୍ଘ ଦିନ ପାଇଁ ଯେଉଁ ରହିଛି ବ୍ୟବସ୍ଥା ରହିଛି ପାନୀୟ ଜଳର କିଭଳି ଭାବରେ ସେମାନେ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ, ସେଥିପାଇଁ ଏକ ସୋଲାର ଟ୍ୟାଙ୍କ ମଧ୍ୟ ହେଉଛି ବସାଯାଇଥିଲା ଏବଂ ଏହାକୁ ମଧ୍ୟ ଶୁଭାରମ୍ଭ କରାଯାଇଥିଲା। ତେଣୁ ପାଖାପାଖି 270 ଜଣ ମହିଳାଙ୍କୁ ହିଁ ଏଥିରେ ସାମିଲ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଯେଉଁ 4ଟି ସାହି ରହିଛି, ସାହିର ହିଁ ମହିଳାମାନଙ୍କୁ ସାମିଲ କରାଯାଇଥିଲା ଏବଂ ଏହାପରେ ଦୁର୍ଗାଦାସପୁର ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ସୋଲାର ପଞ୍ଚାୟତ ଭାବରେ ପରିଗଣିତ କରିବା ପାଇଁ ଅନୁଷ୍ଠାନ ପକ୍ଷରୁ ହିଁ ଉଦ୍ୟମ ଆରମ୍ଭ କରାଯାଇଛି ଏବଂ ଏଥିରେ ଗ୍ରାମବାସୀଙ୍କ ସହିତ ଯେଉଁ ମହିଳାମାନେ ଅଛନ୍ତି ସେମାନେ ସମ୍ପୃକ୍ତ ରୂପେ ସହଯୋଗ କରିଛନ୍ତି।
ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାରାଦୀପରେ ବଡ଼ ଧୁମଧାମରେ ପାଳନ କରାଯାଉଛି। ଜଗନ୍ନାଥ ସମାଜ ପକ୍ଷରୁ ଆୟୋଜନ କରାଯାଇଥିବା ଏହି ରଥଯାତ୍ରାରେ ପ୍ରତ୍ୟହ ସନ୍ଧ୍ୟାରେ ଜଗନ୍ନାଥ ଲଳିତକଳା ସଂସଦ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଗତକାଲି ସନ୍ଧ୍ୟାରେ ଥିଲା ହେରା ପଞ୍ଚମୀ। ମହାଲକ୍ଷ୍ମୀ ପୁରାଣ ବର୍ଣ୍ଣିତ ଅନୁଯାୟୀ ମହାଲକ୍ଷ୍ମୀ କାଲି ଅଭିମାନ କରି ରଥ ଚାରିପାଖରେ ପରିଭ୍ରମଣ କରିବା ସହିତ ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିଥିଲେ ଏବଂ ଯିବା ସମୟରେ ରଥର କାଠକୁ ଭାଙ୍ଗିଥିଲେ। ଏ ଯେଉଁ ପରମ୍ପରା ଅଛି, ଏହାକୁ ସେବାୟତମାନେ ବିଧିବଦ୍ଧ ଭାବରେ କାଲି ଆୟୋଜନ କରିଥିଲେ। ଏହାକୁ ଦେଖିବା ପାଇଁ ପାରାଦୀପରେ ଦର୍ଶକମାନଙ୍କର ସଂଖ୍ୟା ବହୁ ପରିମାଣରେ ଦେଖିବାକୁ ମିଳିଥିଲା। ଭକ୍ତମାନେ।
ଆନନ୍ଦ ହରିବୋଲ ହୁଳହୁଳି ଦେଇ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଏହା ସହିତ ପ୍ରତ୍ୟହ ସନ୍ଧ୍ୟାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିଲା, ଗତକାଲି ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ସାଇ ଭଜନ ସନ୍ଧ୍ୟା ପକ୍ଷରୁ ଏଠାରେ ଭଜନ ପରିବେଷଣ କରାଯାଉଥିଲା। ସମସ୍ତଙ୍କର ପ୍ରିୟଭାଜନ ହୋଇଥିବା କୁମାର ବାପି ଏଠାରେ ମଧ୍ୟ ନିଜର ଭଜନ ପରିବେଷଣ କରିଥିଲେ। ଏହାକୁ ଶ୍ରବଣ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ମାଉସୀ ମା ମନ୍ଦିରରେ ଦେଖିବାକୁ ମିଳିଥିଲା। ଏବଂ ମୋଟାମୋଟି ଏଇ ଯେଉଁ 9 ଦିନ ବ୍ୟାପୀ ଏଇ ଯେଉଁ କାର୍ଯ୍ୟକ୍ରମ ପାରାଦୀପ ବନ୍ଦରରେ ଆୟୋଜନ କରାଯାଉଛି ଜଗନ୍ନାଥ ସମାଜ ପକ୍ଷରୁ, ଏହାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ବ୍ୟାପକ ପୋଲିସର ମଧ୍ୟ ବନ୍ଦୋବସ୍ତ ପ୍ରତ୍ୟେକ ସନ୍ଧ୍ୟାରେ କରାଯାଉଛି। ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି।